ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଜଟାଧାର ବେଳାଭୂମିରେ ଆଜି ଅନ୍ତିମ ଦିବସରେ ଜଟାଧାର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଟାଧାର ବେଳାଭୂମି ବୋଇତ ବନ୍ଦାଣ ଉତ୍ସବର ଅନ୍ତିମ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଉପସ୍ଥିତ ରହି ବେଳାଭୂମିର ବିକାଶ କ୍ଷେତ୍ରରେ ତାଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ବ୍ଲକ ସଭାପତି ପୀତବାସ ଗୋଛାୟତ, ବିଜେଡି ରାଜ୍ୟ ସମ୍ପାଦକ ଶାରଦା ଜେନା, ବିଜେଡି ରାଜ୍ୟ ସମ୍ପାଦିକା ଇତିଶ୍ରୀ ଭୂୟାଁ, ଏରସମା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ସାଂସଦଙ୍କ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଶ୍ରମିକ ନେତା ସମାଜସେବୀ ଡକ୍ଟର ତାମିଲ ପ୍ରଧାନ, ଚଟୁଆ ସରପଞ୍ଚ ସୁନ୍ଦର ରାୟ, ସମାଜସେବୀ ମାନସ ପରିଡ଼ା ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୂର୍ବ ସଂସ୍କୃତିର ଅବଲୋକନ କରିଥିଲେ। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଢିଙ୍କିଆ ଚାରି ଦେଶର ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ। ବେଳାଭୂମିର ବିକାଶ ପାଇଁ ବନୀକରଣ, ଆଲୋକୀକରଣ, ରାସ୍ତା, ମଣ୍ଡପ ଓ ସିମେଣ୍ଟ ବେଞ୍ଚ ଓ ଆନୁଷଙ୍ଗିକ ବିକାଶ ପାଇଁ କମିଟି ପକ୍ଷରୁ ଅନୁରୋଧ କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।